ନିଶ୍ଚିତ ଭାବରେ ଆମର ପରିବାରର ମଙ୍ଗଳ ହେଇଥାଏ। ତେଣୁ ଏ ବ୍ରତ କରାଯିବାର ବିଧାନ ରହିଥାଏ। ପ୍ରତ୍ୟେକ ଓଷା ବ୍ରତର କିଛି ବିଧାନ ରହିଥାଏ। ବିଧାନ ଯୁକ୍ତ କଲେ ଫଳପ୍ରଦ ହେଇଥାନ୍ତି। ତେଣୁ ପୌଷ ରବିବାରରେ ବ୍ରତ କରି ଅନେକ ଦେବତା ଦାନବ ପୁଣ୍ୟ ଫଳ ପାଇଛନ୍ତି। ଅର୍ଥାତ୍ ଦେବତାମାନେ ମଧ୍ୟ ଏ ରବିବାର, ପୌଷ ରବିବାର ବ୍ରତକୁ କରିଛନ୍ତି ବୋଲି ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି। ଏ ବ୍ରତ ପ୍ରଭାବେ ବ୍ରହ୍ମାଦି ଦେବ ଭୋଗୁଛନ୍ତି ସୁଖ ସୌଭାଗ୍ୟ ଦାନବ। ପୌଷ ମାସ ଦୁଇ ପକ୍ଷ ରବିବାର ଏହି ଶୁଭ ବ୍ରତ ଅନୁଷ୍ଠାନ ଫଳେ ଦୁଇଟା ହରଣ ପାପରୁ ମୁକୁତ ହୋଇଛନ୍ତି ବ୍ରହ୍ମା ଇନ୍ଦ୍ର ସେଇ ମତ। ଏକଥା ମଧ୍ୟ ଶାସ୍ତ୍ର। ଏ ବ୍ରତ କରି କୁବେର ଧନ ସମ୍ପତ୍ତିର ଦେବତା ହୋଇଛନ୍ତି। ଅର୍ଥାତ୍ ଯେଉଁମାନେ ପୌଷ ମାସର ରବିବାରରୁ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିବେ ବା ବ୍ରତକୁ ଧାରଣ କରିବେ, ସେମାନଙ୍କର ଧନ ଧାନ୍ୟ ଗୋପ ଜନ ଲକ୍ଷ୍ମୀ ବୃଦ୍ଧି ପାଇବ, ସୁଖ ଶାନ୍ତି ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ। ଯେମିତି ଏଇ ବ୍ରତକୁ କୁବେର ବ୍ରତ ପାଳନ କରିଥିବାରୁ ସେ ଧନ ସମ୍ପତ୍ତିର ଦେବତା ହୋଇଛନ୍ତି। ଯମ ମଧ୍ୟ ପାପମୁକ୍ତ ହୋଇଛନ୍ତି। ଅଗ୍ନି ଦେବତା ମଧ୍ୟ ସର୍ବଭକ୍ଷକ ହେଲେ ହେଁ ଏହି ବ୍ରତ କରିକି ପାପମୁକ୍ତ ହୋଇଛନ୍ତି। ସୁକେଶ ନାମକ ଏକ ଦାନବ ରାକ୍ଷସ ଏହି ବ୍ରତ କରିକି ଭାର୍ଯ୍ୟାପୁତ୍ର ସହ ମୁକ୍ତି ପାଇଥିଲା। ରାଜା ନନ୍ଦ, ପ୍ରଭୁ ରାମଚନ୍ଦ୍ର, ଧର୍ମରାଜ ଯୁଧିଷ୍ଠିର ଏ ବ୍ରତ ଆଚରି ନିଜ ନିଜ ଅଭିଷ୍ଟ ଫଳ ପାଇଛନ୍ତି। ଅର୍ଥାତ୍ ସେଥିପାଇଁ ପୌଷ ମାସର ରବିବାର କାହିଁକି ଏତେ ଗୁରୁତ୍ୱ ରହିଥାଏ, ପୌଷ ମାସର ରବିବାରର ଅନେକ ମାହାତ୍ମ୍ୟ କାହିଁକି ରହିଥାଏ। ଆହା, କେତେ ସୁନ୍ଦର ମାଳଟିଏ ଅଦୃଶ୍ୟ ହେଇଗଲେ। ସୁନ୍ଦରତାକୁ ଦେଖୁ ଦେଖୁ ଯେତେବେଳେ ସୁନ୍ଦରତା ଭିତରେ ହଜିଯିବେ, ଇଏ ପ୍ରଭୁଙ୍କର ଲୀଳା। ଯେତେବେଳେ ସେ ମାଳଟି ଏତେ ଚିତ୍ତାକର୍ଷକ ମାଳ, ପୂଜା ପଣ୍ଡା ସେବକ ତାଙ୍କର ଧରିଥିଲେ ହାତରେ। ଆହା, ପୁଣି ଥରେ ସେ ମାଳକୁ ଦେଖନ୍ତୁ, ଗଜରା ମାଳ ବୋଲି କୁହାଯାଏ। ସେ ମାଳକୁ ଦେଖିଲେ ଆପଣ ରହିଯିବେ ସମ୍ପୂର୍ଣ୍ଣ ଭାବେ। ଯେତେବେଳେ ମାଳ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଗଜରା ମାଳଟିଏ ଶ୍ରୀଭୁଜରେ ପତିତ ପାବନଙ୍କର ଲାଗି ହେଇଯିବ, ସେ ମାଳ ନ ଲାଗିବା ପୂର୍ବରୁ ସମସ୍ତ ଆକର୍ଷଣ ଶକ୍ତି ସେ ଫୁଲ ଭିତରେ ପ୍ରଭୁ ତାଙ୍କୁ ଦେଇଛନ୍ତି। ମାଳା ଭିତରେ ଦେଖନ୍ତୁ କେତେ ସୁନ୍ଦର ଇଏ ମାଳାଟି। ପ୍ରତ୍ୟେକ ପୁଷ୍ପାଳଙ୍କାର ଭିତରେ ସୌନ୍ଦର୍ଯ୍ୟତା ରହିଛି। ଏ ସୌନ୍ଦର୍ଯ୍ୟତା ଦେଇଛନ୍ତି କି ପ୍ରଭୁ? ସଂସାରର, ବ୍ରହ୍ମାଣ୍ଡର, ପୃଥିବୀର ସବୁ ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏପଟେ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ, ଯେଉଁ କୁହାଯାଏ ପତିତପାବନ ନାରାୟଣଙ୍କ ସହିତ ଭଗବାନ ନୃସିଂହ କୁହାଯାଏ। ଭଗବାନଙ୍କର ଇଏ ନୃସିଂହ ଅବତାର। ଉଗ୍ରବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ଯେଉଁ ଭଗବାନ ନୃସିଂହଙ୍କୁ ଦର୍ଶନ କଲେ ମନର ଭୟ ଦୂର ହେଇଯାଏ। ଯେଉଁ ଭଗବାନ ନୃସିଂହଙ୍କୁ ଦର୍ଶନ କଲେ ମନର ସମସ୍ତ ଅଭିଳାଷ ଭକ୍ତିମାର୍ଗ ପ୍ରାପ୍ତି ହେଇଥାନ୍ତି। ସେ ଭଗବାନ ନୃସିଂହଙ୍କର ଆମେ ଦର୍ଶନ କରୁଛୁ। ତେଣୁ ଆମେ କହିଲେ ପ୍ରଭୁ ଆପଣଙ୍କର ଅବତାର, ପ୍ରତ୍ୟେକ ଅବତାର, କେତେବେଳେ ନୃସିଂହ ଅବତାର ନେଇଛନ୍ତି ତ କେତେବେଳେ ରାମ ଅବତାର ନେଇଛନ୍ତି, ପରଶୁରାମ ଅବତାର ନେଇଛନ୍ତି, ବରାହ ଅବତାର ନେଇଛନ୍ତି, ମୀନ ଅବତାର ନେଇଛନ୍ତି, କଚ୍ଛପ ଅବତାର ନେଇଛନ୍ତି। ପ୍ରଭୁ ଏମିତି ଅନେକ ଅବତାର ତାଙ୍କର ଗ୍ରହଣ କରିଛନ୍ତି। କାହିଁକି ନା ସମାଜର ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ। ଭକ୍ତ ପ୍ରହ୍ଲାଦ ଯେତେବେଳେ ସର୍ବତ୍ର ସର୍ବବ୍ୟାପୀ ଭଗବାନ ଅଛନ୍ତି, କାରଣ ପ୍ରଭୁ କହିଲେ ମୁଁ ସର୍ବବ୍ୟାପୀ, ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ମୁଁ ବିରାଜମାନ। ତେଣୁ ସର୍ବବ୍ୟାପୀ ଈଶ୍ୱରଙ୍କୁ ସର୍ବସମ୍ମୁଖରେ ପ୍ରକାଶିତ କରିବା ଯେଉଁ ନିଷ୍ଠା, ଯେଉଁ ବିଶ୍ୱାସ, ଯେଉଁ ଭକ୍ତି ପ୍ରହ୍ଲାଦଙ୍କ ପାଖରେ ରହିଥିଲା। ଧୂପ ପ୍ରଦାନ କରାଯାଉଛନ୍ତି ଭଗବାନ ନୃସିଂହଙ୍କର। ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ଦ୍ୱାରା ଆମର ବିଶ୍ୱାସ ଶକ୍ତି ବୃଦ୍ଧି ପାଏ, ମନର ଦୃଢ଼ ଶକ୍ତି ବୃଦ୍ଧି ପାଇଥାଏ ଏବଂ ସିଦ୍ଧାନ୍ତର ଦୃଢ଼ତା ମନ ଭିତରେ ଆସିଥାଏ। ଯେଉଁ ମନର ସମସ୍ତେ ଆମେ ଦ୍ୱନ୍ଦ୍ୱରେ ପଡ଼ିଥାଉ, ହବ ହବନି, ଦ୍ୱନ୍ଦ୍ୱ ରହିଥାଏ, ସେ ଦ୍ୱନ୍ଦ୍ୱ ଦୂର ହେଇଯାଇଥାଏ। ସିଦ୍ଧାନ୍ତ ନିଷ୍ପତ୍ତିରେ ସେ ଶକ୍ତି ଆସିଥାଏ ଭଗବାନ ନୃସିଂହଙ୍କର ଦର୍ଶନ କରିବା ଦ୍ୱାରା, ଅର୍ଥାତ୍ ଦୃଢ଼ତା ଆସିଥାଏ। ପ୍ରହ୍ଲାଦଙ୍କର ଯେମିତି ଦୃଢ଼ତା ଆସିଥିଲା, ହିରଣ୍ୟକଶ୍ୟପ ପଚାରିଛନ୍ତି, ଆରେ ତୋର ଶ୍ରୀହରି କ'ଣ ସବୁଠି ଅଛନ୍ତି? ସର୍ବତ୍ର ତୋର ହରି ଅଛନ୍ତି ନା ସବୁଠି ଅଛନ୍ତି? ଏ ଖମ୍ବ ଭିତରେ ଅଛନ୍ତି ନା ଅଛନ୍ତି? ତ ଦୃଢ଼ତା ସର୍ବବ୍ୟାପୀ ସେଇଠି ପ୍ରମାଣିତ କରିଥିଲେ। ଭକ୍ତ ମୋର ଯଦି ଦୃଢ଼ତା ଭାବ ଆସେ, ମନର ସଂକଳ୍ପ ଆସିଯାଏ, ମୁଁ ତା ପାଇଁ ସର୍ବତ୍ର ସବୁ ସ୍ଥାନ ସବୁ ସମୟରେ ପ୍ରକଟିତ ହେବାକୁ ପଛଘୁଞ୍ଚା ଦେଇନଥାଏ, ଅର୍ଥାତ୍ ପ୍ରକଟିତ ହେଇଥାଏ, ଆବିର୍ଭାବ ହେଇଥାଏ। ତେଣୁ ଭଗବାନ ନୃସିଂହଙ୍କର ଅବତାର ଶ୍ରୀ ଭଗବାନ ନୃସିଂହଙ୍କୁ ଯେତେବେଳେ ଆମେ ନୃସିଂହ ଚତୁର୍ଦ୍ଦଶୀ ଆସିଯାଏ ପୂଜା କରିଥାଉ, କାରଣ ନୃସିଂହ ଚତୁର୍ଦ୍ଦଶୀ ପ୍ରତ୍ୟେକ ଚତୁର୍ଦ୍ଦଶୀ ଦେଖିବେ, ପ୍ରତ୍ୟେକ ଚତୁର୍ଦ୍ଦଶୀ ଭଗବାନଙ୍କର, ଗୋଟିଏ ଚତୁର୍ଦ୍ଦଶୀ ଶିବଶଙ୍କରଙ୍କର। ତେଣୁ ଲକ୍ଷ୍ମୀ ମାଙ୍କର ତୋରଣ ଉପରେ ବିରାଜିତା ଦ୍ୱାର ଦେଶରେ ପତିତପାବନ ନାରାୟଣଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ଚାଲିଛନ୍ତି। ଏପଟେ ଭଗବାନ ନୃସିଂହଙ୍କର ଧୂପ ଦୀପ ନୈବେଦ୍ୟ ମଧ୍ୟ ତାଙ୍କର ପୂଜକ ମହାଭାଗ ନୃସିଂହଙ୍କର ଉପାସନା ମଧ୍ୟ ଆମେ ଦର୍ଶନ କରୁଛେ। ପ୍ରିୟ ଭକ୍ତ ବନ୍ଧୁ, ଆଜି ହେଉଛି ପୁଷ ମାସ, ପୌଷ ମାସର ରବିବାର କଥା କହୁଥିଲେ। ଯେଉଁ ପୌଷ ମାସ ରବିବାର ଏକ ବ୍ରତ ଭାବରେ ପାଳନ କରାଯାଏ ଏବଂ ଯେଉଁ ବ୍ରତକୁ ଦେବତାମାନେ ପାଳନ କରିଥିଲେ, ସେ ବ୍ରତ ସମ୍ପର୍କରେ ଆମେ ଜାଣିବା। ଯେହେତୁ ଆଜି ହେଉଛି ପୁଷ ମାସର ରବିବାର, ସୂର୍ଯ୍ୟନାରାୟଣଙ୍କର ରବିବାର, ଏ ବ୍ରତକୁ ସୂର୍ଯ୍ୟନାରାୟଣଙ୍କୁ ଉପାସନା ସହିତ ଏ ବ୍ରତକୁ ଯିଏ ପାଳନ କରନ୍ତି ସୁଖ ସୌଭାଗ୍ୟ ଲାଭ କରନ୍ତି। ଏ ଦେବତାମାନେ ଦାନବମାନେ ମଧ୍ୟ ଏ ବ୍ରତକୁ ପାଳନ କରିଥିଲେ ବୋଲି ଆମେ ଯେତେବେଳେ ଜାଣୁଛେ, ସେଇ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଅନେକ ରୋଗ, ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ। ଦେବର୍ଷି ନାରଦଙ୍କ କଥା ଜାଣିଥିବେ, ଶାମ୍ବଙ୍କର ଉପାଖ୍ୟାନ କଥା ଜାଣିଥିବେ। କାରଣ ସୂର୍ଯ୍ୟଙ୍କର ପୂଜା କରିବା, ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା, ଶାମ୍ବ ମଧ୍ୟ ତାଙ୍କର ବ୍ରତ ପାଳନ କରି ବିଧିବିଧାନ ସମ୍ପର୍କରେ ମଧ୍ୟ କହିଛନ୍ତି। ତେଣୁ ଯେଉଁଠି କୁହାଯାଏ ଦେବର୍ଷି ନାରଦ ଶାମ୍ବଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, କିଛି ମନ୍ତ୍ର ଜପ କରୁଛନ୍ତି ନୃସିଂହଙ୍କ ସମ୍ମୁଖରେ। କାରଣ ପୂଜାର ବିଧାନ ଜପତପ ମଧ୍ୟ ହେଇଥାଏ, ଧ୍ୟାନ ହେଇଥାଏ। ଏ ପୂଜାର ବିଧାନ, ପ୍ରତ୍ୟେକ ପୂଜାର ବିଧାନ, ବ୍ରତର ବିଧାନ, ପୂଜାର ବିଧାନ, ଉପବାସର ବିଧାନ, ନିୟମ ଯେଉଁ କୁହାଯାଏ, ନିୟମ ଦ୍ୱାରା ଯେଉଁମାନେ ପାଳନ କରନ୍ତି, ବିଧି ଆଉ ବିଧାନ କଥା ଯେଉଁ ଉଠୁଛି, ସେ ବିଧି ବିଧାନ ହିଁ ନିଶ୍ଚିତ ଗୁରୁତ୍ୱ ରହିଥାଏ। ବିଧିବିଧାନ ଦ୍ୱାରା ଫଳପ୍ରଦ ମିଳିଥାଏ। ତେଣୁ ଦେବର୍ଷି ନାରଦ ଯେତେବେଳେ ପୌଷ ମାସର ରବିବାର ସମ୍ପର୍କରେ ଶାମ୍ବଙ୍କୁ ଜଣାଉଛନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଭଗବାନ ନୃସିଂହଙ୍କ ଉଦ୍ଦେଶ୍ୟରେ, ଜପ କଲେ, ତପ କଲେ, ପୁଷ୍ପାଞ୍ଜଳିଟିଏ ବକ୍ଷ ଦେଶରେ ଭଗବାନ ନୃସିଂହଙ୍କର ବକ୍ଷରେ ପ୍ରଦାନ କରି ପୂଜକ ମହାଭାଗ ତାଙ୍କର ଦିନଟି ଆଜି ତାଙ୍କର ଗୋଟିଏ ଦିନର ନୀତି। ଭଗବାନ ନୃସିଂହ ମଧ୍ୟ ଘୋଡ଼ଟିଏ ଲାଗି, ଲାଲି ରଙ୍ଗର ଘୋଡ଼, କାରଣ ରବିବାର ଆଜି, ରବିବାର ଆଜି, ରବିବାରରେ ନାଲି ରଙ୍ଗ ପ୍ରଭୁ ପିନ୍ଧିବେ, ଜଗନ୍ନାଥ ନାଲି ରଙ୍ଗ ଲୁଗା ନାଲି ପିନ୍ଧିବେ, ବସ୍ତ୍ର ଲାଗି ନାଲି ପିନ୍ଧିବେ ଏବଂ ଘୋଡ଼ ନାଲି ବି ମଧ୍ୟ ପିନ୍ଧିବେ। ସେଇଭଳି ଭଗବାନ ନୃସିଂହ ମଧ୍ୟ ଆଜି ନାଲି ଘୋଡ଼ଟିଏ ପରିଧାନ କରିଛନ୍ତି ବା ବେଶରେ ଭଗବାନ ନୃସିଂହଙ୍କର। ଏ ନର ଆଉ ସିଂହ ସମନ୍ୱୟ ଅବତାର ହେଉଛି ନୃସିଂହ, ଭଗବାନ ନୃସିଂହ। ତେଣୁ ସେ ନୃସିଂହଙ୍କର ଦର୍ଶନ ଲାଭ କରି ସୂର୍ଯ୍ୟନାରାୟଣଙ୍କର ସମ୍ପର୍କରେ ଜାଣିବା। ପୁଣି ପୌଷ ମାସର ରବିବାର ସମ୍ପର୍କରେ, ଯେଉଁ ରବିବାରକୁ ନେଇ ଦେବର୍ଷି ନାରଦ ଶାମ୍ବଙ୍କୁ କହୁଛନ୍ତି, ଶୁଣ ଶାମ୍ବ, ତୁମେ ସୁସ୍ଥିର ଚିତ୍ତରେ ପୌଷ ମାସ ଦୁଇ ପକ୍ଷ ରବିବାରରେ ପ୍ରାତଃ ସକାଳୁ ଉଠି ସ୍ଥିର ଚିତ୍ତ ହୋଇ ସ୍ନାନ କରି ନିତ୍ୟ କର୍ମ ବଢ଼େଇବ। ପବିତ୍ର ସ୍ନାନରେ ଗୋରୁର ଶୟନ ଯୋଗ୍ୟ ଭୂମିଖଣ୍ଡେ କରିବ ଲେପନ। ପଞ୍ଚବର୍ଣ୍ଣ ମୁରୁଜରେ ଅଷ୍ଟଦଳ ଛାୟା ସହ ତହିଁ ସୂର୍ଯ୍ୟଙ୍କୁ ସ୍ଥାପନ କରି ଆଦି ଦିଗରେ ପୂଜନ, ଏ କଥା ମଧ୍ୟ କିଏ ଦେବର୍ଷି ନାରଦ ପରାମର୍ଶ ଦେଇଛନ୍ତି ଶାମ୍ବଙ୍କୁ। ପବିତ୍ର ସ୍ଥାନରେ ଲିପାପୋଛା କରି ମଣ୍ଡଳ ସ୍ଥାପନ କରିବ, ଛାୟାଙ୍କ ସହ ସୂର୍ଯ୍ୟଙ୍କୁ ରଖି ପୂଜା ଆରମ୍ଭ କରିବା ବିଧି ମଧ୍ୟ ରହିଛି। ତେଣୁ ଧୂପ, ଦୀପ, ପୁଷ୍ପ, ଅର୍ଘ୍ୟ, ଚନ୍ଦନ ପ୍ରଦାନ କରି ନୈବେଦ୍ୟ ପ୍ରଦାନ କରିବ ନାଇଁ। ତେଣୁ ସୂର୍ଯ୍ୟଙ୍କୁ କୁହାଯାଏ, ଯେତେବେଳେ ଧୂପ, ଦୀପ, ନୈବେଦ୍ୟ ସୂର୍ଯ୍ୟଙ୍କୁ ଦେବାବେଳେ ଲାଲି ରଙ୍ଗର ପୁଷ୍ପ ପ୍ରଦାନ କରାଯାଏ। ସୂର୍ଯ୍ୟଙ୍କୁ ଯେତେବେଳେ ବସ୍ତ୍ର, ନାଲି ରଙ୍ଗର ବସ୍ତ୍ର ପ୍ରଦାନ କରାଯାଏ। ସୂର୍ଯ୍ୟଙ୍କ ପାଇଁ ଯେତେବେଳେ ନୈବେଦ୍ୟ, ସେତେବେଳେ ଗୁଡ଼, ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ନାଲି ମିଠା ମଧ୍ୟ ନୈବେଦ୍ୟ ସ୍ୱରୂପରେ ପ୍ରଦାନ କରାଯାଏ। ଏବଂ ଚନ୍ଦନ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ଉପାସନାରେ ଦିଆଯାଏ, ନାଲି ଚନ୍ଦନ ମଧ୍ୟ ଅଛି, କାରଣ ଶ୍ୱେତ ଚନ୍ଦନ, ଲାଲି ଚନ୍ଦନ। ସୂର୍ଯ୍ୟନାରାୟଣଙ୍କର ଉପାସନାରେ ନାଲି ଚନ୍ଦନ ପ୍ରଦାନ କରାଯିବ। ଏଇ ପୌଷ ମାସ ରବିବାର ଯେଉଁମାନେ କରିବେ ବ୍ରତ, ଯେଉଁମାନେ ଧାରଣ କରିବେ, ସେମାନଙ୍କର ଅସାଧ୍ୟ।